ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥି ଆଜି। ଆଜି ମହାପ୍ରଭୁ ନୀଳାଦ୍ରିକି ବିଜେ କରିବେ ଏବଂ ମା ମହାଲକ୍ଷ୍ମୀ ଅଭିମାନିନୀ ମାଙ୍କୁ ମାନଭଞ୍ଜନ ପାଇଁ ଆଜି ହେଉଛି ରସଗୋଲା ଭୋଗ। ଏହି ସିଂହଦ୍ୱାର ସମ୍ମୁଖରେ ରାଧାବଲ୍ଲଭ ମଠ, ସେଇ ମଠ ଉପରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥ ପରେ ମା ଦେବୀ ସୁଭଦ୍ରାଙ୍କ ରଥ, ଦେବୀ ସୁଭଦ୍ରାଙ୍କ ରଥଙ୍କ ପରେ ପ୍ରଭୁ ବଳଭଦ୍ରଙ୍କର ରଥ ରହିଛି। ଆଜି ଯେଉଁ ରାଧାବଲ୍ଲଭ ମଠ ପକ୍ଷରୁ ଆଜି ରସଗୋଲା ଭୋଗ ହୋଇଛି। ମା ମହାଲକ୍ଷ୍ମୀକି ମାନଭଞ୍ଜନ କରିବା ପାଇଁକା ଯେଉଁ ମହାପ୍ରଭୁଙ୍କର ଯେଉଁ ଇଚ୍ଛା, ମହାଲକ୍ଷ୍ମୀକି ଶାନ୍ତି କରିବା ପାଇଁକା, ମା ଅଭିମାନିନୀଙ୍କୁ ଶାନ୍ତି କରିବା ପାଇଁକା ଏହି ରସଗୋଲା ଭୋଗର ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। ଏବଂ ମହାରାଜ ବି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତଳେ ବି ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତଜନ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ରସଗୋଲା ଭୋଗ ହୋଇଛି ମା ମହାଲକ୍ଷ୍ମୀଙ୍କୁ ମାନଭଞ୍ଜନ କରିବା ପାଇଁକା ଯାହା କଥା ରହିଛି, ତ ସେଥିପାଇଁକା ଆଜି ରସଗୋଲା ଭୋଗ ଆପଣ କରିଛନ୍ତି। ଆପଣ ତ ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ଆପଣଙ୍କର ମଠ ଏବଂ ଆପଣ ବି ମଧ୍ୟ ଏହି ପରମ୍ପରାକୁ ଦୀର୍ଘ ବର୍ଷ ଧରି ବି ମଧ୍ୟ ଚଳାଇ ଆସୁଛନ୍ତି। ଆଜି କେମିତି ଅନୁଭବ କରୁଛନ୍ତି ଆପଣ? ଆଜି ରସଗୋଲା ଭୋଗ କରିଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଛନ୍ତି।
ଆଜି ପବିତ୍ର ନୀଳାଦ୍ରି ବିଜେ କରିବେ ମହାପ୍ରଭୁ। ତେଣୁ ମା ଲକ୍ଷ୍ମୀକୁ ନ ନେଇ ଯେତେବେଳେ ରଥାରୂଢ଼ ଅବସ୍ଥାରେ ନବଦିନାତ୍ମକ ଯାତ୍ରା କରିଥିଲେ, ମା ଲକ୍ଷ୍ମୀ ରୁଷ୍ଟ ହୋଇଥିଲେ ଏବଂ ହେରା ପଞ୍ଚମୀରେ ଯାଇ ରଥଭଙ୍ଗ କରିଛନ୍ତି। ତେଣୁ ମହାଲକ୍ଷ୍ମୀଙ୍କ ରୁଷ୍ଟକୁ ଖଣ୍ଡନ କରିବା ପାଇଁ, ମହାଲକ୍ଷ୍ମୀଙ୍କର ରୋଷକୁ ଶାନ୍ତ କରିବା ପାଇଁ ମହାପ୍ରଭୁ ଏକ ମଧୁର ପଦାର୍ଥ, ଯାହାକି ଓଡ଼ିଶାର ଏକ ଅମୂଲ୍ୟ, ମାନେ ଯାହା କୁହନ୍ତି ସ୍ୱାଦଯୁକ୍ତ ରସଗୋଲା, ତାକୁ ପ୍ରଦାନ କରିଛନ୍ତି, ଯାହାଫଳରେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହେବେ ଏବଂ ଯାହା ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ତେଣୁ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ, ସେଇଠାରେ ହିଁ ପ୍ରକୃତ ସମସ୍ତ ଦେବତାମାନେ ହିଁ ଶାନ୍ତ ହୋଇଥାନ୍ତି। ତେଣୁ ନାରୀଙ୍କୁ ପୂଜନ କରିବା ଏକ ମାନବୀୟ ଲୀଳା। ତେଣୁ ମହାପ୍ରଭୁ ଏଠାରେ ମଧ୍ୟ ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳା, ମନୁଷ୍ୟର ଲୀଳା ମହାପ୍ରଭୁ ଏଠାରେ କରୁଛନ୍ତି। ତେଣୁ ଏହି ମନୁଷ୍ୟର ଲୀଳା ପାଇଁ ଆଜି ମା ଲକ୍ଷ୍ମୀକି ମଧ୍ୟ ସେ ଶାନ୍ତ କରିବା ପାଇଁ, ସାଧାରଣ ଘରେ ଯେମିତି ମାଙ୍କୁ ଯେତେବେଳେ ସନ୍ତୁଷ୍ଟ କରିବା ପାଇଁ ଜଣେ ପତି ଚାହେଁ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଆଜି ଚେଷ୍ଟା କରିଛନ୍ତି।
ଆପଣ ଜାଣିଛନ୍ତି, ରୁକୁଣା ହରଣ ଏକାଦଶୀରେ ମହାପ୍ରଭୁଙ୍କର ବାହାଘର ହେଲା, ଚଉଠି ହୋମ ହେଲା, କିନ୍ତୁ ଗଇଁଠାଳ ଫିଟିଲାନି। ମହାପ୍ରଭୁ ଆସିଲେ ରତ୍ନ ସିଂହାସନ ପରିତ୍ୟାଗ କରି କଳା ହାତୀ ଆଉ ଧଳା ହାତୀ ବେଶରେ ସ୍ନାନ ମଣ୍ଡପରେ ଭକ୍ତଜନଙ୍କୁ ହାତୀ ବେଶରେ, ଗଜାନନ ବେଶରେ ଦର୍ଶନ ଦେଲେ। ପରବର୍ତ୍ତୀ ସମୟରେ ଅଣସରକୁ ଚାଲିଗଲେ ଏବଂ ଅଣସରକୁ ଚାଲିବା ପରେ ପୁଣି ସୁସ୍ଥ ହୋଇକରି ନବଦିନାତ୍ମକ ଯାତ୍ରାରେ ବାହାରିଲା ଏବଂ ଯାତ୍ରାର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। ଏଇ ଯେଉଁ ମାନବୀୟ ଲୀଳା, ଏଇ ମାନବୀୟ ଲୀଳାର ଯେଉଁ ନିଦର୍ଶନ ରହିଛି, ଆକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି?
ବାସ୍ତବିକ ମହାପ୍ରଭୁ ଏଠାରେ ଗୋଟେ ମାନବୀୟ ଲୀଳା କରୁଛନ୍ତି। ଖରାଦିନେ ଆପଣ ଦେଖିବେ ଚନ୍ଦନ ପୋଖରୀରେ ଚାପ ଖେଳିବେ, ଚନ୍ଦନ ବୋଳି ହେବେ। ଶୀତ ଦିନେ ମାନେ ଚାଦର ଘୋଡ଼ି ହେବେ ଓ ଘୋଡ଼ ଲାଗି ହେବ। ତେଣୁ ଏ ସବୁଗୁଡ଼ିକ ହେଉଛି ମାନବୀୟ ଲୀଳା। ଆଜି ମଧ୍ୟ ସେଇଭଳି ଭାବରେ ମାନବୀୟ ଲୀଳା ପ୍ରଦର୍ଶନ ହେଉଛି। ମାଙ୍କୁ ଯେତେବେଳେ ବିବାହ ଏକାଦଶୀ ଦିନ ତିଥିରେ ବିବାହ ଉତ୍ସବ ହେଲା, ରୁକ୍ମିଣୀ ବିବାହ ହରଣ ଉତ୍ସବ, ତା ପରଦିନ ଠାରୁ ପୁଣି ସ୍ନାନ ମଣ୍ଡପକୁ ଆସିଲେ, ଜ୍ୱରରେ ପଡ଼ିଲେ। ତେଣୁ ଜ୍ୱରରେ ପଡ଼ିଲା ପରେ ନା ମାଙ୍କ ସହିତ ତାଙ୍କର ଆଉ ଭେଟ ହେଲା। ତାପରେ ପୁଣି ଜ୍ୱର ମାନେ ହେଲା ତ ରଥଯାତ୍ରା ଚାଲିଲା। ନବଦିନାତ୍ମକ ଯାତ୍ରାରେ ମାଙ୍କୁ ମଧ୍ୟ ନେଲେ ନାହିଁ। ତେଣୁ ଏହି ହିସାବରେ ଗୋଟେ ପାରିବାରିକ କଳହ ଭଳି ଗୋଟେ ମା ମଧ୍ୟ ରୁଷ୍ଟ ହେଲେ ଏବଂ ସଙ୍ଗେ ସଙ୍ଗେ ପୁଣି ହେରା ପଞ୍ଚମୀରେ ରଥ ଭାଙ୍ଗିବାକୁ ଗଲେ ଏବଂ ମା ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ସେଇ ରୁଷ୍ଟରେ ଅଛନ୍ତି, ସେଇଭଳି ଅଶାନ୍ତରେ ଅଛନ୍ତି। ପ୍ରଭୁଙ୍କ ସହିତ ପୁଣି କେତେବେଳେ ମିଳନ ହେବ? ପ୍ରଭୁ ମଧ୍ୟ ଚାହୁଁଛନ୍ତି ମାଙ୍କୁ କିପରି ଶାନ୍ତି କରିବି ଏବଂ ମୁଁ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରିବି। କାହିଁକିନା ଘରେ ପ୍ରବେଶ କରୁ କରୁ ଯଦି ମା ଶାନ୍ତି ନ ହେଇଥିବେ, ତାହେଲେ ମୁଁ ମଧ୍ୟ ଶାନ୍ତିରେ ରହିପାରିବି ନାହିଁ। ତେଣୁ ଇଏ ଏକ ପାରିବାରିକ କଳହ ଯେମିତି ଆମ ଘରେ ଘରେ ପ୍ରତି ଘରେ ଥାଏ, ସେଭଳି ମହାପ୍ରଭୁ ମଧ୍ୟ ଆଜି ପ୍ରଦର୍ଶନ କରୁଛନ୍ତି ଏକ ମାନବୀୟ ଲୀଳା। ତେଣୁ ସେଇ ମାନବୀୟ ଲୀଳାର ନିଦର୍ଶନ ସ୍ୱରୂପ ଆଜି ରସଗୋଲା ଭୋଗ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ମା ମହାଲକ୍ଷ୍ମୀଙ୍କୁ ଆଜି ମାନଭଞ୍ଜନ କରିବେ ମହାପ୍ରଭୁ, ସେଥିପାଇଁ ରସଗୋଲା ଭୋଗ ହୋଇଛି। ଆପଣ ଆଜି ରସଗୋଲା ଭୋଗରେ ସାମିଲ ହୋଇଛନ୍ତି। ଆପଣ କେମିତି କହିବେ ମହାପ୍ରଭୁଙ୍କର ଆଜି ଉଦ୍ଦେଶ୍ୟରେ ଆଜି ଯେଉଁ ସମର୍ପଣ ମନୋଭାବ ରଖି ଏଇ ଭୋଗ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଯସ୍ୟାସ୍ତେ ଦାରବୀତନୁ ଶ୍ରୀଶୋ ମାନୁଷ ଲୀଳୟା, ମହାପ୍ରଭୁ ଏଠି ମଣିଷ ପରି ଲୀଳା କରୁଛନ୍ତି। ଯେପରି ଆପଣ ଯେତେ କାମ କରିକି ଆସିଥାନ୍ତୁ, ସାଧାରଣ ଘରେ ଗୋଟେ ମଣିଷ ଯେତେ କାମ କରିକି ଆସିଥାଉ, ଘରେ ଯଦି ନାରୀଟିଏ ସନ୍ତୁଷ୍ଟ ଥିବ, ପାଣି ଗ୍ଲାସ ବଢ଼େଇ ଦେଉଥିବ, ସେ ମଣିଷକୁ ମଧ୍ୟ ଶାନ୍ତି ଲାଗିବ, ଯେତେ ଦୁଃଖ କଷ୍ଟ ହେଇଥାଉ ତାର ରିଲାକ୍ସ ହେଇଯିବ। ସେପରି ଭାବରେ ଯେହେତୁ ମାଆଙ୍କୁ ସାଙ୍ଗରେ ନେଇକି ଯାଇନାହାନ୍ତି ନବଦିନାତ୍ମକ ଯାତ୍ରାରେ, ମା ରାଗିକି ଅଛନ୍ତି, ରଥ ଭାଙ୍ଗିବା ପାଇଁ ଯାଇଛନ୍ତି। ତାପରେ ଲକ୍ଷ୍ମୀ ନାରାୟଣ ଭେଟ ମଧ୍ୟ ବାହୁଡ଼ା ଦଶମୀ ଦିନ ଆପଣମାନେ ଦେଖିଛନ୍ତି। ଆଜି ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁ ବାହାରିବେ ରଥରୁ, ଯେତେବେଳେ ବୈଠି ତ୍ୟାଗ କରିବେ, ମାଣ୍ଡି ତ୍ୟାଗ କରିବେ, ରଥରୁ ବାହାରିବେ, ସିଂହାସନରୁ ଓହ୍ଲେଇବେ, ମା ସେପଟେ ଚାହାଣୀ ମଣ୍ଡପରେ ଚାହିଁ ରହିଥିବେ, ଏପଟେ ଗେଟ୍ ଦେଇଦେବେ, ଆସି ସିଂହ ଦ୍ୱାର ପକାଇଦେବେ। ସେଥିପାଇଁ ମାଆଙ୍କୁ ଶାନ୍ତ କରିବା ପାଇଁ, ଯେହେତୁ ଅଧରମ ମଧୁର, ନୟନ ମଧୁର, ଶ୍ରବଣ ମଧୁର, ସବୁ ମଧୁରରେ ହିଁ ସୃଷ୍ଟି ହୋଇଥାଏ। ତେଣୁ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ରସଗୋଲା ପ୍ରଦାନ କରିଥାନ୍ତି, ମଧୁର ଦ୍ରବ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ଆଜି ମହାପ୍ରଭୁଙ୍କୁ ଅନେକ ଭକ୍ତ, ଅନେକ ମଠବାଡ଼ିର ପରମ୍ପରା ରହିଛି ରସଗୋଲା ଭୋଗ କରିବାର। ମହାପ୍ରଭୁଙ୍କୁ ରସଗୋଲା ଭୋଗ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କୁ ସେ ସମର୍ପଣ ହୋଇଥାଏ।
ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କର ଆଜି ରସଗୋଲା ଭୋଗ ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସମସ୍ତେ ରଥାରୂଢ଼ ମହାପ୍ରଭୁଙ୍କୁ ଆଜି ନୀଳାଦ୍ରି ବିଜେରେ ଦର୍ଶନ କରୁଛନ୍ତି। ଏବଂ କ୍ୟାମେରା ପର୍ସନ ଗୋପାଳଙ୍କୁ କହିବି ଆପଣ ଦେଖେଇବେ, ଯେଉଁ ମା ସାଆନ୍ତାଣୀ ଯେତେବେଳେ ଆସିବେ, ଅଭିମାନ କରିକିରି ଆସିବେ, ସେଇ ଚାହାଣୀ ମଣ୍ଡପ, ଯେଉଁ ଚାହାଣୀ ମଣ୍ଡପରେ ମା ସାଆନ୍ତାଣୀ ରହିବେ, ସେଇ ଚାହାଣୀ ମଣ୍ଡପରେ ପୁରା ଏବେ ବର୍ତ୍ତମାନ ଦେଖନ୍ତୁ ପୁରା ପାରା, ପୁରା ଅସଂଖ୍ୟ ପାରା ବି ମଧ୍ୟ ଚତୁର୍ଦିଗରେ ବର୍ତ୍ତମାନ ବସିଛନ୍ତି, ଅପେକ୍ଷା କରିଛନ୍ତି। ସେ ଚାହାଣୀ ମଣ୍ଡପ ଅପେକ୍ଷା କରିଛି ମା ସାଆନ୍ତାଣୀ ଆସିବେ ଏବଂ ମହାପ୍ରଭୁଙ୍କୁ ଭେଟ ହେବେ। ତାପରେ ମହାପ୍ରଭୁଙ୍କୁ ଭେଟ ହେଲା ପରେ ବିଜୟ କାହାଳି ବାଜିବ, ମାଙ୍କର ଦର୍ଶନ ହେବ। ତାପରେ ମା ଦେଖିବେ ଯେ ନାଇଁ, ମୋ ମହାପ୍ରଭୁ ସଠିକ ଭାବରେ ଆସି ପହଞ୍ଚିଛନ୍ତି ଏବଂ ଯାତ୍ରାରେ କିଭଳି ଭାବରେ, ଏବଂ ଯେତେବେଳେ ପହଣ୍ଡି ହେବ, ସେ ପହଣ୍ଡି ସମୟରେ ମାଙ୍କର ଭେଟ ହେବ ଏବଂ ଭେଟ ହୋଇସାରିବା ପରେ ମା ମହାପ୍ରଭୁ ବିଜେ କରିବେ, ନୀଳାଦ୍ରିକୁ ବିଜେ କରିବେ। ଆଜି ଆପଣ କେତେ ଖୁସି, ରସଗୋଲା ହାଣ୍ଡି ଧରିଛନ୍ତି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ବି ମଧ୍ୟ ହେଇଛି।
ଜୟ ଜଗନ୍ନାଥ। ଆଜ୍ଞା, ବହୁତ ଖୁସି ଅଛୁ। ମହାପ୍ରଭୁ ଆଜି ମହାଲକ୍ଷ୍ମୀଙ୍କୁ ରସଗୋଲା ଭୋଗ ଲଗେଇବେ ସନ୍ତୋଷ କରିବା ପାଇଁ। ଯେ ମହାପ୍ରଭୁ ଯାଆନ୍ତି ନବଦିନ ଯାତ୍ରା କରିବା ପାଇଁ, ଲକ୍ଷ୍ମୀଙ୍କୁ ନ ନେଇ ଲକ୍ଷ୍ମୀ ଲାଗିଛନ୍ତି। ହେରା ପଞ୍ଚମୀ ଦିନ ଦେଖିବେ ଆଜ୍ଞା, ମହାଲକ୍ଷ୍ମୀ ଆଜି ରଥ ଭାଙ୍ଗିବା ପାଇଁ। ମହାପ୍ରଭୁ ରଥ ଭାଙ୍ଗି ଆସିବେ, ତମତମ ହେଇ ଆସିବେ ମନ୍ଦିରକୁ। ଏ ମହାପ୍ରଭୁ ଆଜି ନିହାତି ପୂଜା କରିବେ। ସେଥିପାଇଁ ମହାପ୍ରଭୁ ରସଗୋଲା ଭୋଗ ଲଗେଇ ମହାପ୍ରଭୁ ସନ୍ତୁଷ୍ଟ କରିବେ। ନିହାତି ବିଜେରେ ରଥ ଭାଙ୍ଗି ବସିବେ। ଜୟ ଜଗନ୍ନାଥ।
ହଜାର ହଜାର ଲୋକ ବି ମଧ୍ୟ ଏଇ ରସଗୋଲା ଭୋଗ କରିଥାନ୍ତି ଏବଂ ଏଇ ରସଗୋଲାକୁ ବି ମଧ୍ୟ ଅନେକ ଶ୍ରଦ୍ଧାଳୁ ଟିକେ ପାଇବା ପାଇଁ ବି ମଧ୍ୟ ଅପେକ୍ଷା କରିଥାନ୍ତି ଆଜିର ଏହି ନୀଳାଦ୍ରି ବିଜେ ପବିତ୍ର ଦିନରେ।
ନିହାତି ଭାବରେ ଇଏ ଗୋଟେ ହେଉଛି ମଧୁର ସମ୍ପର୍କର ବାର୍ତ୍ତା ଦେଉଛନ୍ତି ମହାପ୍ରଭୁ ଏଇଠି। ମାନେ ଗୋଟେ ଜିନିଷ ହେଉଛି କର୍ମ ଆଜ୍ଞା, ଯେମିତି କର୍ମ କରିବେ ସେମିତି ସିଏ ଆଜ୍ଞା ଉପରକୁ ଆସିବ। ଯେମିତି ଏଠି ମହାପ୍ରଭୁ କହୁଛନ୍ତି, ମୁଁ ବି ମୋ କର୍ମ ପଥରୁ ମାନେ ବଞ୍ଚିତ ନୁହେଁ। ଯେଉଁପରି ଭାବରେ ମା ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଇଥିବେ କୋଉଠି, ଗୁଣ୍ଡିଚା ମନ୍ଦିରକୁ ଯାଇଥିବେ, ପ୍ରଭୁ କବାଟ ବନ୍ଦ କରିଦେଇଥିବେ। ପ୍ରଭୁ ଆଜି ସେମିତି ମନ୍ଦିର ଗଲା ବେଳକୁ ମାଲିକାଣୀ, ଯିଏ ମନ୍ଦିରର ମାଲିକାଣୀ ଆମର, ସିଏ ସେମିତି କବାଟ ବନ୍ଦ କରିଦେଇଥିବେ। ଇଏ ଗୋଟେ ହେଉଛି ଅନନ୍ୟ ସମ୍ପର୍କ। ଆମ ସଂସ୍କୃତରେ ଗୋଟେ ସୁନ୍ଦର ଶ୍ଲୋକଟିଏ ଅଛି, ନୀଳାଦ୍ରି ବିଜୟ ଦେବୋ ଜଗନ୍ନାଥ ସ୍ୱୟଂ ପ୍ରଭୁ ପ୍ରିୟାୟೈ କ୍ଷମୟା ସାର୍ଧମ ରସଗୋଲକମ ପ୍ରୟଚ୍ଛତି। ଅର୍ଥାତ୍ ମାନେ ଏହା କୁହାଯାଇଛି କି କେମିତି ପ୍ରଭୁ ଏଠି ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ରସଗୋଲା ନେଇକି ମା ଲକ୍ଷ୍ମୀକି ଦଉଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମହାପ୍ରଭୁଙ୍କର ଆଜି ମାନଭଞ୍ଜନ କରିବା ପାଇଁକା ମା ସାଆନ୍ତାଣୀଙ୍କର ଆଜି ଦର୍ଶନ ରହିବ ଏବଂ ପ୍ରଭୁଙ୍କୁ ପ୍ରଭୁ ରସଗୋଲା ଭୋଗ ଦେଇ, ମା ରସଗୋଲା ଦେଇ ମାନଭଞ୍ଜନ କରିବେ ମା ମହାଲକ୍ଷ୍ମୀ ଅଭିମାନୀଙ୍କର। ଏବଂ ସେହି ସମୟକୁ ଅପେକ୍ଷା, ରାତିରେ ଆଜି ଯେତେବେଳେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ସମୟରେ ନୀଳାଦ୍ରିକି ବିଜେ କରିବେ ଶ୍ରୀଜୀଉ। ପୁରୀ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି।